ସୀମା ଟପିଲେ ଯାତ୍ରା ମାଲିକ, ନିଜ ଧୈର୍ଯ୍ୟ ଭାଙ୍ଗିଲେ ପୀୟୂଷ ତ୍ରିପାଠୀ। ହସି ହସି ବଦନାମ ସହିଲେ, ଆଉ ସମୟ ଦେଖି ମୁହଁ ଖୋଲିଲେ। ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁଙ୍କ ମିଛ ବଦନାମର ଶିକାର ହେବା ପରେ ଧୈର୍ଯ୍ୟ ଧରି ରହିଥିଲେ ପୀୟୂଷ। କିନ୍ତୁ ଯେତେବେଳେ ବ୍ୟକ୍ତିଗତ କାର୍ଯ୍ୟରେ ହସ୍ତକ୍ଷେପ କଲେ, ସିଧାସଳଖ ନିଜର ଧୈର୍ଯ୍ୟ ଭାଙ୍ଗିଲେ ପୀୟୂଷ, ଆଉ କାଳିଆ ବାବୁଙ୍କ ନାଁରେ କହିଦେଲେ ସବୁ ସତ କଥା। ଯେଉଁ କାଳିଆ ବାବୁ ଦିନେ ପୀୟୂଷକୁ ବଦନାମ କରିବା ପାଇଁ କହିଥିଲେ ଯେ ଟଙ୍କା ପାଇଁ ପୀୟୂଷ ମୋ ଗୋଡ଼ ଧରିଛି, ଆଉ ଏବେ ଚିଠି ମାଧ୍ୟମରେ ପୀୟୂଷ କହିଦେଇଛନ୍ତି, ପଇସା ଫେରାଇବା ପରେ କାଳିଆ ବାବୁ କହିଥିଲେ ଯେ ମୁଁ ଗୋଡ଼ ହାତ ତଳେ ପଡ଼ି ତାଙ୍କୁ ପଇସା ମାଗିଥିଲି, ତାହା ସମ୍ପୂର୍ଣ୍ଣ ମିଛ। ସେ ସମୟରେ ସେ ଜାଗାରେ ସତ୍ୟବାବୁ ଏବଂ ବଙ୍କିମ ସାର୍ ମଧ୍ୟ ଉପସ୍ଥିତ ଥିଲେ। ମୁଁ ତାଙ୍କ ଗୋଡ଼ ହାତ ତଳେ ପଡ଼ି ପଇସା ମାଗିନଥିଲି, ବରଂ ପାଢ଼ୀ ବାବୁଙ୍କ ପଇସା ମୁଁ କେମିତି ଫେରାଇବି ସେ କଥା ବୁଝିବି ବୋଲି କହିଥିଲି। ତେବେ ବର୍ତ୍ତମାନର ଘଟଣା ନୁହଁ ଏହି କଥା, ଦୀର୍ଘ ଦିନର କଥା। କିନ୍ତୁ ଏବେ ମୁହଁ ଖୋଲି କହିଛନ୍ତି ପୀୟୂଷ, କାରଣ ତାଙ୍କ ଧୈର୍ଯ୍ୟର ସୀମା ଟପି ଯାଇଛି। ଯେତେବେଳେ ପୀୟୂଷ ଆସନ୍ତା 5 ବର୍ଷ ପାଇଁ କେଉଁ ପାର୍ଟିରେ କାମ କରିବେ ତାହା ସେ ନିଜେ ଚିନ୍ତା କରିବାକୁ ଥିବାବେଳେ ଯାତ୍ରା ମାଲିକ କିନ୍ତୁ ଏଥିରେ ହସ୍ତକ୍ଷେପ କରିଛନ୍ତି, ଆଉ କହିଥିଲେ ପୀୟୂଷ ବର୍ଷକ ପରେ ବି କେଉଁ ପାର୍ଟିରେ କାମ କରିବ ତାହା ଆମେ ନିଷ୍ପତ୍ତି ନେବୁ, ଯାହା ପୀୟୂଷକୁ ଜମାରୁ ଭଲ ଲାଗିନି। ଆଉ ସିଧାସଳଖ ସେ କହିଛନ୍ତି, ଦୁଇ ମାଲିକଙ୍କ ସମ୍ମାନ ପାଇଁ ମୁଁ ବର୍ଷକ ପାଇଁ ହୁଏତ ଯାତ୍ରାଠାରୁ ବିରତି ନେଇଛି, କିନ୍ତୁ ଆସନ୍ତା 5 ବର୍ଷ ମୁଁ କେଉଁ ପାର୍ଟିରେ ଯୋଗଦେବି ତାହା ମୋର ବ୍ୟକ୍ତିଗତ ଇଚ୍ଛା। ତେବେ ପୀୟୂଷ କହିଛନ୍ତି ଯେ ଆସନ୍ତା 26-27 ଯାତ୍ରା ବର୍ଷରେ ମୁଁ କେଉଁ ପାର୍ଟିକୁ ଯିବି ସେ ନିଷ୍ପତ୍ତି ଯଦି ସଂଘ ନେବ, ତେବେ ମୋର 25-26 ଘରେ ରହିବାର ନିଷ୍ପତ୍ତି ବଦଳିଯିବ। କାରଣ ଯଦି ବିବାଦ ଆଜି ଛିଡୁନି, ବର୍ଷକ ପରେ କେମିତି ଛିଡ଼ିବ? ଯଦି 2026-27ରେ ମୋର ଯାତ୍ରା ଅନୁଷ୍ଠାନରେ ରହିବାର ସ୍ୱାଧୀନତା ନାହିଁ, ପୁଣି ବିବାଦ ଭିତରେ ରହିବା ପାଇଁ ପଡ଼ିବ, ତେବେ 2025-26ରେ ମୁଁ ମୋ ଇଚ୍ଛାରେ ମୋତେ ଭଲ ଲାଗୁଥିବା ଅନୁଷ୍ଠାନରେ କାମ କରିବି। ତେବେ ସମସ୍ତେ ଜାଣିଛନ୍ତି ପୀୟୂଷ ସିଂହବାହିନୀ ସହ କାମ କରିବେ। ଆଉ ଯଦି ଖୁବ୍ ଜଲ୍ଦି ମାଲିକ ସଂଘ ପୀୟୂଷକୁ ସ୍ୱାଧୀନତା ନ ଦିଏ, ତେବେ ଆସନ୍ତା 7 ଦିନ ପରେ ପୀୟୂଷ ସିଂହବାହିନୀ ସହ କାମ କରିବେ, ଏଥିରେ ଦ୍ୱନ୍ଦ୍ୱ ବି ନାହିଁ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମାଲିକ ସଂଘ ପୀୟୂଷକୁ ସ୍ୱାଧୀନତା ଦେଉଛନ୍ତି ନା ସିଂହବାହିନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କେବଳ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ଆପଣ ବାରମ୍ବାର ଦେଖିଥିବେ ଯେ ସିଂହବାହିନୀ ମାଲିକ ଏବଂ ପାର୍ଟିକୁ ବଦନାମ କରିବା ପାଇଁ ଅନ୍ୟ ମାଲିକମାନେ କିଭଳି ଯୋଜନା କରୁଥିଲେ, କଳାକାରଙ୍କୁ ଛଡ଼ାଇ ଆଣି ନିଜ ପାର୍ଟିରେ ପୁରାଉଥିଲେ। ଆଉ ଏବେ ପୀୟୂଷ ଯେତେବେଳେ ସିଂହବାହିନୀ ଯାତ୍ରା ପେଣ୍ଡାଲରେ ମାତ୍ର କିଛି ସମୟ ପାଇଁ ଚଢ଼ିଥିଲେ, ସେତେବେଳେ ଦର୍ଶକଙ୍କ ହାଉଜାଉ ଭିଡ଼, ତାଳି ଏବଂ ପ୍ରଶଂସାରେ କମ୍ପିଥିଲା ଯାତ୍ରା ପେଣ୍ଡାଲ। ଆଉ ଏବେ ପୁଣି ଥରେ ବଢ଼ିଛି ବିବାଦ। ରିପୋର୍ଟ, ପ୍ରତିଦିନ ଟିଭି।